ଆମର ଏ କାର୍ଯ୍ୟକ୍ରମ ରହିଛି, ସାରା ଭାରତରେ ଆହ୍ୱାନ କରାଯାଉଛି ଗୋମାତାଙ୍କର ସେବା, ସୁରକ୍ଷା ଓ ସମ୍ମାନ ପାଇଁ। ସାରା ଭାରତରେ 5400 ପରି ତହସିଲ ଅଫିସ, ସବୁ ତହସିଲଦାରଙ୍କୁ ଆମେ ତାଙ୍କ ମାଧ୍ୟମରେ, ତହସିଲଦାରଙ୍କ ମାଧ୍ୟମରେ ଆସନ୍ତା ଏପ୍ରିଲ ୨୭ ତାରିଖ ଦିନ ସାରା ଭାରତରେ ପ୍ରତ୍ୟେକ ତହସିଲ ଅଫିସରେ ଆମେ ନିବେଦନ ପତ୍ର ଦେବୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଉ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଗୋମାତାଙ୍କର ସେବା, ସୁରକ୍ଷା ଓ ସମ୍ମାନ, ଏ ତିନୋଟି ମୁଖ୍ୟ। ସେବା କହିଲେ ଯେତିକି ଗୋମାତାଙ୍କ ଯାହା ଯାହା ଆବଶ୍ୟକ, ଯେମିତି ଗୋଚର ଭୂମିର ସଂରକ୍ଷଣ ଏବଂ ଚିକିତ୍ସା ଉପରେ। ଆଉ ସୁରକ୍ଷା, ସମସ୍ତେ ଜାଣୁଛନ୍ତି ଯେ ଗୋମାତାଙ୍କୁ କେଉଁ ପ୍ରକାର ବର୍ତ୍ତମାନ ନିର୍ଯାତନା ଦିଆଯାଉଛି, ତାଙ୍କର ସୁରକ୍ଷା ମିଳୁନି, ହତ୍ୟା ମଧ୍ୟ କରାଯାଉଛି। ଆଉ ସମ୍ମାନ, ଗୋ ସମ୍ବର୍ଦ୍ଧନ ପାଇଁ କୌଣସି ବ୍ୟବସ୍ଥା କରାଯାଉନି। ତେଣୁ ଆମର ଏଇଟା ନିବେଦନ ପତ୍ର। ଆମେ ଏଠି କୌଣସି ପ୍ରକାର ଆନ୍ଦୋଳନାତ୍ମକ ନୁହେଁ, କୌଣସି ପ୍ରକାର ଏମିତି ନୁହେଁ ଯେ ହିଂସାତ୍ମକ, ଏମିତି କିଛି ନୁହେଁ। ଆମେ ସମ୍ମାନର ସହିତ ଶାନ୍ତିପୂର୍ଣ୍ଣ ଭାବରେ ଠାକୁରଙ୍କର ଧରି ଗୋମାତାଙ୍କୁ ନେଇ ଆମେ ସେଇ ଏପ୍ରିଲ ୨୭ ତାରିଖ ଦିନ ପ୍ରତ୍ୟେକ ତହସିଲ ଅଫିସରେ ନିବେଦନ ପତ୍ର ଦେବୁ। ଏଥିପାଇଁ ଆମେ ପ୍ରତ୍ୟେକ ବ୍ଲକରେ ତହସିଲଦାରଙ୍କ ଅଫିସକୁ ଦେବୁ, ତହସିଲଦାରଙ୍କୁ ଦେବୁ। ଏଇଟା ପ୍ରାରମ୍ଭ ରଖାଯାଇଛି। ୟା ପୂର୍ବରୁ ଅନେକ ଥର ବୈଠକ ହେଲାଣି, କିନ୍ତୁ ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ବ୍ଲକରୁ କର୍ମକର୍ତ୍ତାମାନେ ଆସୁଛନ୍ତି, ସେମାନଙ୍କ ସହିତ ଆଲୋଚନା ଚାଲିଛି ଏବଂ ଅନ୍ୟ ଷ୍ଟେଟ୍ରୁ, ଅନ୍ୟ ରାଜ୍ୟରୁ ମଧ୍ୟ ସନ୍ଥମାନେ ଆସିଛନ୍ତି, ଏଥିପାଇଁ ପ୍ରେରଣା ଦେଉଛନ୍ତି। ଆମ ରାଜ୍ୟର ସନ୍ଥମାନେ ମଧ୍ୟ ଏବଂ ଗୋଭକ୍ତମାନେ ଏକାଠି ହେଇଛନ୍ତି ଓ ଶାନ୍ତିପୂର୍ଣ୍ଣ ଭାବରେ ନିବେଦନ ପତ୍ର ଦେବା ପାଇଁ। ସନ୍ଥ ବହୁତ ଆସିଛନ୍ତି, ଆଉ ଅନ୍ୟ ଷ୍ଟେଟ୍ରୁ, ଅନ୍ୟ ରାଜ୍ୟରୁ ଆସିଛନ୍ତି। ଆମର ଏଠୁ ସନ୍ଥ ସଂଖ୍ୟା, ଯେହେତୁ ଏଇଟା ୩ ନମ୍ବର ବୈଠକ ହେଲାଣି, ସନ୍ଥ ସଂଖ୍ୟା କମ୍ ଆସିଛନ୍ତି। ବର୍ତ୍ତମାନ ଯେତିକି ଅଛନ୍ତି ଆପଣ ଦେଖୁଛନ୍ତି, କିନ୍ତୁ ଗୋଭକ୍ତମାନେ ଅଧିକ ଆସିଛନ୍ତି।
ଭାରତୀୟ ସଂସ୍କୃତି, ସଭ୍ୟତା, ସାମାଜିକ ଜୀବନ ଏବଂ ସାମାଜିକ ବ୍ୟବସ୍ଥା ସହିତ ପ୍ରାଚୀନ ଭାରତରୁ ଧର୍ମ, ଆଧ୍ୟାତ୍ମ, ପରିବେଶ, ପ୍ରକୃତି, ପର୍ଯ୍ୟାବରଣ ସହିତ ଓତପ୍ରୋତ ଭାବରେ ଜଡ଼ିତ ଆମର ଯେଉଁ ଗୋବଂଶ, ତାଙ୍କର ବର୍ତ୍ତମାନର ସ୍ଥିତି ଅତି ଉଦ୍ବେଗଜନକ, ସମ୍ବେଦନଶୀଳ ଆଉ ଭୟଙ୍କର ଦୁର୍ଦ୍ଦଶାର, ଅବହେଳାର ଶିକାର ହେଉଛନ୍ତି ବର୍ତ୍ତମାନ ଗୋବଂଶ, ଯାହାଙ୍କର ମାନେ ମୂଳ ଆଧାରକୁ ନେଇକରି ଭାରତୀୟ ସଂସ୍କୃତି ପରିପୃଷ୍ଟ। ଆଜି ତାଙ୍କ ପ୍ରତି ଅବହେଳା, ଅନାଦର ଏଇଟା ଚରମ ଶିଖରରେ ଆସିକିରି ପହଞ୍ଚିଛି। ତ ଏ ଅବସରରେ ଚିନ୍ତାନାୟକମାନେ, ସାଧୁସନ୍ଥ ମହାତ୍ମାମାନେ, ସେମାନେ ପ୍ରକୃତି, ପରିବେଶ, ପର୍ଯ୍ୟାବରଣ ଏସବୁକୁ ବଞ୍ଚେଇବା ପାଇଁ ଯେଉଁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଧୀରେ ଧୀରେ କରାଳ ରୂପ ନେଉଛି, ତାର ଏକମାତ୍ର ବିକଳ୍ପ ବ୍ୟବସ୍ଥା ବାହାର କରିଛନ୍ତି ଯେ କେବଳ ଗୋବଂଶଙ୍କର ସୁରକ୍ଷା, ସଂରକ୍ଷଣ, ସମ୍ବର୍ଦ୍ଧନ ଏବଂ ସେବା। ତ ନହେଲେ ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ଅତିଗୁଣିତ ହେଇଯିବ, ବହୁଗୁଣିତ ହେଇଯିବ। ସେଥିପାଇଁ ଆମେ ଗୋଟେ ସଭ୍ୟ, ସୁସଂସ୍କୃତ, ସମୃଦ୍ଧ ଆଉ ସୁରକ୍ଷିତ ଭାରତ ସୃଷ୍ଟି କରିବା ପାଇଁ, ସୁରକ୍ଷିତ ବିଶ୍ୱ ସୃଷ୍ଟି କରିବା ପାଇଁ, ସୁରକ୍ଷିତ ପ୍ରକୃତି ସୃଷ୍ଟି କରିବା ପାଇଁ ଚିନ୍ତାନାୟକମାନେ, ସାଧୁସନ୍ଥ ମହାତ୍ମାମାନେ ଗୋବଂଶର ସେବା, ସୁରକ୍ଷା ଓ ସମ୍ମାନକୁ ସୁନିଶ୍ଚିତ କରିବା ପାଇଁ, ଯାହାକି ବର୍ତ୍ତମାନ ଭାରତବର୍ଷର ନୀତି ଗୋ ଅନୁକୂଳ ନୁହଁ, ଶାସକୀୟ ନୀତି, ଗୋଚର ଜମିର ଯେମିତି ମାନେ ଜବରଦଖଲ କରାଯାଉଛି, ଗୋମାତାଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ମିଳୁନି, ଉଚିତ ଅନୁଦାନ ମିଳୁନି, ଗୋ ହତ୍ୟାରେ ଗୋ ରକ୍ତରେ ରଞ୍ଜିତ ହେଉଛି ଭାରତବର୍ଷ, ଏ ଜଗନ୍ନାଥଙ୍କର ମାଟି ଗୋ ରକ୍ତରେ ରଞ୍ଜିତ ହେଉଛି ଏବଂ ଗୋମାତାଙ୍କୁ ଆମେ ମା ବୋଲି ତ କହୁଛୁ, କିନ୍ତୁ ତାଙ୍କୁ ପଶୁ ବିଭାଗରେ ଭର୍ତ୍ତି କରୁଛୁ, ମାନେ ଭର୍ତ୍ତି କରିଦେଉଛୁ। ଆମେ ଚାହୁଁଛୁ ତାଙ୍କର ସେବା, ସୁରକ୍ଷା ଓ ସମ୍ମାନ ସୁନିଶ୍ଚିତ ହେଉ। ଗୋମାତାଙ୍କୁ ଯଦି ମାତା ବୋଲି କୁହାଯାଉଛି, ତାହେଲେ ତାଙ୍କୁ ମାତାର ଆସନରେ ଅଭିଷିକ୍ତ କରାଯାଉ। ଗୋମାତାଙ୍କୁ ରାଷ୍ଟ୍ରମାତା ଭାବରେ ମାନେ ତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ପ୍ରଦାନ କରାଯାଉ। ଭାରତବର୍ଷ ଗୋହତ୍ୟା କଳଙ୍କରୁ ମୁକ୍ତ ହେଉ ଏବଂ ଭାରତବର୍ଷରେ ଗୋମାତାଙ୍କୁ ଯେଉଁ ଉପଯୁକ୍ତ ସେବା, ସୁରକ୍ଷା ଓ ସମ୍ମାନ ତାଙ୍କୁ ମିଳୁ। ସେଥିପାଇଁ ସର୍ବଭାରତୀୟ ସ୍ତରରେ ସମସ୍ତ ତହସିଲରେ ସମ୍ମିଳିତ ଭାବରେ ଗୋମାତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦିବସ ସ୍ଥିରୀକୃତ କରାଯାଇଛି। ସମସ୍ତ ଗୋଭକ୍ତ, ସାଧୁ ସନ୍ଥ, ସନାତନୀମାନେ ଏକତ୍ରିତ ଭାବରେ, ସମ୍ମିଳିତ ଭାବରେ ୨୭ ଏପ୍ରିଲ ୨୦୨୬।
ଏଇ ୨୭ ଏପ୍ରିଲଟାକୁ ଗୋ ସମ୍ମାନ ଦିବସ ରୂପେ ପାଳନ କରିବେ। ସେଥିପାଇଁ ସମସ୍ତେ ସମ୍ମିଳିତ ଭାବରେ ତହସିଲଦାରଙ୍କ ମାଧ୍ୟମରେ ମାନନୀୟ ରାଷ୍ଟ୍ରପତି, ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଦେଶର ଏବଂ ମାନନୀୟ ରାଜ୍ୟପାଳଙ୍କ ମାଧ୍ୟମରେ ଏଇଭଳିଆ କିଛି ଗୋ ଅନୁକୂଳ ଶାସକୀୟ ନୀତି, ଗୋ ମାନେ ଗୋ ହତ୍ୟାରୁ ମୁକ୍ତି ଏବଂ ଗୋମାତାଙ୍କ ପ୍ରତି ସେବା, ସୁରକ୍ଷା, ସମ୍ମାନକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ଦୀପା ତାକୁ ପାଳନ କରିବେ, ସେଥିପାଇଁ ଯେଉଁ କୌଶଳ, ତାକୁ କେମିତି ପାଳନ କରାଯିବେ, ସେଥିପାଇଁ ଆମର ଆଜି ଏ ସମସ୍ତ ସାଧୁ ସନ୍ଥମାନେ, ବିଭିନ୍ନ ସର୍ବଭାରତୀୟ ସ୍ତରରୁ ଆସୁଥିବା ମହାତ୍ମାମାନେ, ସେମାନଙ୍କ ମାଧ୍ୟମରେ ଏହାର ପୁନଃ ପୁନଃ ଭାବରେ ଏହାକୁ ଅନୁଶୀଳନ କରାଗଲା, ଏହା ଉପରେ ବିଶ୍ଳେଷଣ କରାଗଲା ଏବଂ ଏଥିପାଇଁ ସମସ୍ତ ସନାତନୀମାନେ ସଂକଳ୍ପ ନେଲେ। ୨୭ ଏପ୍ରିଲ ତାରିଖ ଦିନ ଏହାର ବହୁଳ ପ୍ରଚାର ପ୍ରସାର କରାଯିବ, ସମସ୍ତ ଜନତାଙ୍କ ଭିତରେ ସଚେତନତାର ବାର୍ତ୍ତା ସୃଷ୍ଟି କରାଯିବ। ସମ୍ପୂର୍ଣ୍ଣ ଅହିଂସକ ଭାବରେ କୌଣସି ସରକାରୀ ସମ୍ପତ୍ତିକୁ କ୍ଷତି ନ ପହଞ୍ଚେଇକିରି, କୌଣସି ବ୍ୟକ୍ତିଗତ ସମ୍ପତ୍ତିକୁ କ୍ଷତି ନ ପହଞ୍ଚେଇକିରି ପୁରା ମାନେ ସଂକୀର୍ତ୍ତନ ମାଧ୍ୟମରେ ଆମେ ମାନ୍ୟବର ତହସିଲଦାରଙ୍କ ମାଧ୍ୟମରେ ଆମେ ଏଇ ଚାରିଜଣଙ୍କୁ ପ୍ରାର୍ଥନା ପତ୍ର ଦେବୁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ସମସ୍ତେ ଏଇ ଗୋ ସମ୍ମାନ ଆହ୍ୱାନ ଅଭିଯାନରେ ଯୋଡ଼ି ହୁଅନ୍ତୁ। କିଛି ନିଶ୍ଚିତ ଭାବରେ ଆମର ସମାଜ ସଂସ୍କୃତି ସୁରକ୍ଷା କଥା ଚିନ୍ତା କରନ୍ତୁ ଏବଂ ଗୋ ହିତରେ ରାଷ୍ଟ୍ରର ହିତ ଏ ସଂକଳ୍ପରେ ସମସ୍ତେ ସଂକଳ୍ପବଦ୍ଧ ହୋଇ ୨୭ ଏପ୍ରିଲ ନିଶ୍ଚିତ ଭାବରେ ଗୋ ସମ୍ମାନ ଦିବସରେ ଯୋଡ଼ି ହୁଅନ୍ତୁ। ଜୟ ଗୋମାତା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.